ଯଦି ସୂର୍ଯ୍ୟ ବସିଲା, ଅଗ୍ନିକାରକ ଗ୍ରହ ହେଲା, ୱାଇଫ୍, ସ୍ପାଉସ୍, ସେଭେନ୍ଥ ହାଉସ୍, ବୁଝିପାରିଲେ? ଆଣ୍ଡ ସୂର୍ଯ୍ୟ କ'ଣ କରୁଛି ନା ଆପଣଙ୍କ ଶୁକ୍ରକୁ କମ୍ବଷ୍ଟ କରିଛି, ଆପଣଙ୍କର ବୁଧକୁ କମ୍ବଷ୍ଟ କରିଛି, ଠିକ୍ ଅଛି। ତ ଏଇଠି କ'ଣ ହେବ ନା, ଯେହେତୁ ସପ୍ତମ ଘରେ ରୁଲ୍ କରୁଛି ସୂର୍ଯ୍ୟ ସେଭେନ୍ଥ ହାଉସ୍ରେ, ଆଚ୍ଛା, ସେଇଟା ବହୁତ ପାୱାରଫୁଲ୍ ସେଇଠି ସୂର୍ଯ୍ୟ ହେଇଯାଏ, ଭୂମିତତ୍ତ୍ୱ ରାଶିରେ ବହୁତ ପାୱାରଫୁଲ୍ ହେଇଯାଏ। ତ ସ୍ତ୍ରୀ ନ୍ୟାଚୁରାଲି ଗରମ ମିଜାଜର ରହିବ, ଠିକ୍ ଅଛି। ଆଗରୁ ନଥିବ ସିଏ, ବୁଝନ୍ତୁ, କନସେପ୍ଟଟା ବୁଝନ୍ତୁ। ଆପଣ ଗୋଟେ ଭାବିବେ ସ୍ତ୍ରୀର ଦୋଷ ଏଠି ଦେବାର ନାହିଁ, ବୁଝିପାରିଲେ? ସ୍ତ୍ରୀର ଲାଇଫଟାକୁ ଯଦି ପାଷ୍ଟରେ ତାଙ୍କ ସହିତ ଯେଉଁମାନେ ତା ଛୋଟରୁ ବଡ଼ କରିଥିବେ, ତାଙ୍କ ସହିତ କଥା ଲାଗିଲେ କହିବେ, ଆରେ ଇଏ ବାହା ହେଲା ପରେ ଏମିତି କ'ଣ ଚେଞ୍ଜ ହେଇଗଲା, ଠିକ୍ ଅଛି। Before marriage she was very Soumya or not only Soumya, ମାନେ ଗୋଟେ ଅଲଗା ପ୍ରକାର ପର୍ସନାଲିଟି ତାଙ୍କର ରହିବ। ଯେଉଁଠି ହାତ ଗଣ୍ଠି ପଡ଼ିଗଲା, ସେଦିନ ଆପଣଙ୍କ କୁଣ୍ଡଳୀ ତାକୁ ଏଫେକ୍ଟ ପକାଇବ, ତା କୁଣ୍ଡଳୀ ଆପଣଙ୍କୁ ଏଫେକ୍ଟ ପକାଇବ। ତ ଆପଣଙ୍କ ଜାତକରେ ଯେହେତୁ ସୂର୍ଯ୍ୟ ସପ୍ତମରେ, କେଉଁ ମାଲିକ ବି ହେଇଥାନ୍ତୁ, ସୂର୍ଯ୍ୟର ପର୍ସନାଲ କାରକତ୍ୱ ଦେଖିବା, ଆପଣଙ୍କ ଲାଭାଧିପତି ହଉ, କର୍ମାଧିପତି ହଉ, ଠିକ୍ ଅଛି। ଆଚ୍ଛା, ଏଠି କ'ଣ ନା ଆପଣଙ୍କ ପାଇଁ କର୍ମାଧିପତି, ବୁଝିପାରୁଛନ୍ତି? ସୂର୍ଯ୍ୟ ତୁଳା ରାଶିର ଲାଭାଧିପତି, ବୃଶ୍ଚିକ ଲଗ୍ନର କର୍ମାଧିପତି ନାଇଁ? କର୍ମାଧିପତି ମାନେ କ୍ୟାରିୟର, କାମ, ୱାର୍କ, ଆପଣଙ୍କ ଲାଇଫର ମାନ ସମ୍ମାନ, ଠିକ୍ ଅଛି। ତ କେନ୍ଦ୍ରର ମାଲିକ ସିଏ ଯାଇକି ବସିଲା ସପ୍ତମ ଘରେ, ସ୍ତ୍ରୀ ଘରେ, ମାଇକିଣା ଘରେ ବସିଲା। ତ ମାଇକିଣାକୁ କ'ଣ କରିବ? ଗର୍ମି ଦେଖେଇବ ନା ନାହିଁ? ବାହା ହେଲା ପରେ ଆପଣ ଯେତେବେଳେ ହାତ ଗଣ୍ଠି ପଡ଼ିଗଲା, ପ୍ରବରା ପ୍ରବର ସବୁ ପଣ୍ଡିତମାନେ ମନ୍ତ୍ର କରିଦେଲେ, ବାନ୍ଧିଦେଲେ ଦୁଇ ଜଣଙ୍କୁ, ଆପଣଙ୍କର ଜୀବନ ତାଙ୍କ ଜୀବନ ମିଶିଗଲା। ସେତେବେଳେ କ'ଣ ହେବ? ଆପଣଙ୍କ ଜାତକର ଟେମ୍ପରେଚର, ଟେମ୍ପରାମେଣ୍ଟ, କ୍ରୋଧ, ଏଙ୍ଗର, ସୂର୍ଯ୍ୟ, ରାଜସତ୍ତା ସବୁକିଛି ତାଙ୍କ ଉପରେ ଏଫେକ୍ଟ ପକାଇବ, ଠିକ୍ ଅଛି। Transfer of energy, yes, transfer of energy. ତ ଟ୍ରାନ୍ସଫର ଅଫ୍ ଏନର୍ଜି ଯେତେବେଳେ ହେବ, ସେତେବେଳେ ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ହେଲା ବେଳକୁ କମ୍ପ୍ଲିଟ୍ ଜାତକ ଜଣେ ଆଉ ଜଣଙ୍କ ଉପରେ ଏଫେକ୍ଟ ପକାଇବ, ଠିକ୍ ଅଛି। ତ କ'ଣ କରେଇବ? ହାୟର ଟେମ୍ପରେଚର କରେଇବ, ଠିକ୍ ଅଛି। ଆଚ୍ଛା, ରାଜାର କାମ କ'ଣ ହେଲା? ରୁଲ୍ ଓଭର କରିବା। ଆପଣ ଯାହା କରିଦେଲେ ବି ରାଜାକୁ ରୁଲ୍ ଓଭର କରିପାରିବେନି। ସୂର୍ଯ୍ୟ ମାନେ ରାଜା, ସୂର୍ଯ୍ୟ ମାନେ ଇଗୋ, ସୂର୍ଯ୍ୟ ମାନେ ଆପଣଙ୍କର ଇଣ୍ଟରନାଲ ସକଳ ଶକ୍ତିର ଆଧାର। ତ ନ୍ୟାଚୁରାଲି ଆପଣ ଚାକିରି କରୁଛନ୍ତି ସ୍ତ୍ରୀ ପାଖରେ, ଆଉ କ'ଣ ହେଇଗଲା? ଠିକ୍ ଅଛି। ସ୍ତ୍ରୀ କମେଇ ଆଣିକି ଆପଣଙ୍କୁ କହୁଛି, ବଢ଼ିଆ ହେଇଗଲା, ଠିକ୍ ଅଛି। କିନ୍ତୁ ଏଇଠି ଏଇଟା କହିବାର କୌଣସି ଆବଶ୍ୟକତା ନାହିଁ ଯେ ମୁଁ ବେଳେବେଳେ କହିଦିଏ। କହିକି ଆପଣ ସୂର୍ଯ୍ୟକୁ କ'ଣଟା ଉଖାଡ଼ିବେ? କିଛି କରିପାରିବେନି, କିଛି କରିବାର ନାହିଁ, ବଲ୍କି ଆହୁରି ବେଶୀ ଡିଷ୍ଟର୍ବ ହେବେ, ଠିକ୍ ଅଛି। ତେଣୁ ଏଇଠି କୁହାଯାଏ ଦବ୍ବୁ ବନିଯାଅ, ବୁଝିହେଉଛି ଯେ? ହଁ, ଯେତେ ଚୁପ୍ ରହିବେ ସେତେ ସମାଧାନ ପାଇବେ, ଆଉ ଯେତେ ମୁହଁ ଖୋଲିବେ ସେତିକି ସେତିକି ପ୍ରୋବ୍ଲେମରେ ପଡ଼ିବେ, ଠିକ୍ ଅଛି। ଆଉ ସେଇ ଜାଗାରେ ରଜା କି ଜାଣେ ପ୍ରେମ କଥା, ବୁଝିହେଉଛି? ଆପଣ କେତେ କଲେ ବି ସେ ତାକୁ ଆପଣ ଲଭ୍ର ଫିଲିଙ୍ଗସ୍ ଅଣେଇ ପାରିବେନି ସେଇ ଜାଗାରେ। ସୂର୍ଯ୍ୟ ଯେଉଁ ଜାଗାରେ ବସିବ ତାକୁ ଜଳେଇବ, ସପ୍ତମ ଘରକୁ ବସିଲା ଜଳେଇବ। ତ ଏଠି ଯଦି ବେଶୀ ଡିଆ ନଚା କରିବେ, ସୂର୍ଯ୍ୟ କହିବ ଯାବେ, ଠିକ୍ ଅଛି। ରଜା ଲୋକ ନା ସିଏ, ଠିକ୍ ଅଛି। ଆଚ୍ଛା, ତ ତାପରେ କ'ଣ ନା ଆପଣଙ୍କ ଜାତକର ଶୁକ୍ର ଆଉ ବୁଧ ଦୁଇଟାକୁ ଡ୍ୟାମେଜ୍ କରିଦେଇଛି, କମ୍ବଷ୍ଟ କରିଦେଇଛି। ତ କମ୍ବଷ୍ଟ ହେଇଗଲା ମାନେ ସବୁ ଥାଇକି ଲୋକ ଦରିଦ୍ର, ଠିକ୍ ଅଛି। ହଁ, ତ ଭଲ ଡ୍ରେସ୍ ଗୋଟେ ପିନ୍ଧେଇ ଦିଅନ୍ତୁ, ସେ ଛିଡ଼ିଯିବ, ନହେଲେ ଜଲ୍ଦି ମଇଳା ହେଇଯିବ, ନହେଲେ ବଡ଼ିରୁ ମାନେ ସେ ଡ୍ରେସ୍ଟା ଏକଦମ ଫ୍ଲୋରୋସେଣ୍ଟ କଲର୍ର ବି ପିନ୍ଧିଥିବେ, ଦେଖିବେ ଦିନେ 2 ଦିନ ଯାଇନଥିବ, ତାର କଲର୍ ଅଟୋମେଟିକ୍ ଫେଡ଼୍ ହେଇଯିବ, ଠିକ୍ ଅଛି। କିମ୍ବା କେଉଁଠି ଖୁଞ୍ଚା ବାଜିକି ଫିଟ୍ ଛିଡ଼ିଯିବ, ଠିକ୍ ଅଛି। ତ ସେଇଠି କ'ଣ ହୁଏ ନା, ଶୁକ୍ର ଡ୍ୟାମେଜ୍ ଯେତେବେଳେ ହୁଏ, ବଡ଼ିର ଶୁକ୍ରଟା ଟାଣିବ କେଉଁଠୁ? ଯେଉଁଠୁ ବି ହେଲେ ଏନର୍ଜି ଟାଣିଦେବ। ତ ସେଇଠି ଶୁକ୍ରଜନିତ ତତ୍ତ୍ୱରେ ମାନେ କ'ଣ, ଖାଲି ଶୁକ୍ର ବସିଥାନ୍ତା, ବାହାଘର ଭାଙ୍ଗି ଦେଇଥାନ୍ତା, ଠିକ୍ ଅଛି। ଖାଲି ବୁଧ ଭାଙ୍ଗି ବସିଥାନ୍ତା, ବର୍ଷାରେ ଭାଙ୍ଗି ଦେଇଥାନ୍ତା। ସୂର୍ଯ୍ୟ ବଞ୍ଚିଛି ଯେହେତୁ ଏଇଠି ତାକୁ ପାୱାର ମିଳିଯାଇଛି, ଆଉ ମାନେ ତାକୁ ବ୍ୟାକ୍ ସପୋର୍ଟ ମିଳୁଛି, ତେଣୁ ସେଇ ଜାଗାରେ ଏଇଠି କ'ଣ ନା ଭାଙ୍ଗୁନି, ଠିକ୍ ଅଛି। ଆଚ୍ଛା, ଯଦି ବେଶୀ ମୁହଁ ଖୋଲିକି ତମଡ଼ି ଦେଖେଇବେ ନା, ଭାଙ୍ଗିଯିବ, ଠିକ୍ ଅଛି। କାହିଁକିନା ସୂର୍ଯ୍ୟ କାହାକୁ ମାନେନି। ସପ୍ତମରେ ଯଦି ସୂର୍ଯ୍ୟ ରହିଲା, ସହଜରେ କାହାକୁ ମାନେନି ସେଇଠି ହେଲା। ଆଉ ସୂର୍ଯ୍ୟର ନ୍ୟାଚୁରାଲ ଜେନେରାଲ ମାନେ।
ଗୁଣ, ଧର୍ମ ସ୍ୱଭାବ ହେଲା ଡମିନେଣ୍ଟ କରିବା। ତ ଡମିନେଣ୍ଟ ହେବା ଦରକାର। ସେଠି ତାଙ୍କର ଦୋଷ କିଛି ବି ନାହିଁ, ଠିକ୍ ଅଛି। ସେଇଠି 100% ଆପଣଙ୍କର ଦୋଷ ବାହାରିବ ସେଇଠି ଯଦି ଖୋଜିବେ। କାହିଁକିନା ସିଂହ ରାଶି ହେଲା କିମ୍ବା ସୂର୍ଯ୍ୟ ହେଲା, ଏମାନେ ଯେଉଁ ଜାଗାକୁ ଡୋମିନେଟ୍ କରନ୍ତି ବା ଯେଉଁଠି ରୁଲ୍ ଓଭର କରନ୍ତି, ସେମାନେ ମୌକା ଖୋଜୁଥାନ୍ତି, ବୁଝିପାରିଲେ? ଆଚ୍ଛା, ରଜା ଯେହେତୁ ତା ଭିତରେ କୂଟନୀତି, ରାଜନୀତି, ଷଡ଼ଯନ୍ତ୍ର ରହିବା ସ୍ୱାଭାବିକ। କେଉଁଠି କମ୍ ରହିବ। ଯଦି ଏଠି ରାହୁ ଡୋମିନେଟ୍ କରୁଥାନ୍ତା, ତାହେଲେ ଷଡ଼ଯନ୍ତ୍ର କହିଥାନ୍ତି। ରାହୁ ଡୋମିନେଟ୍ କରୁନି, ତେଣୁ କମ୍ ରହିବ। ରଜାର ଜେନେରାଲ କ୍ୱାଲିଟି, ରଜା ଜାଣିଛି ଯେ କାହାକୁ କେତେ ସମୟ ରଖିବାର ଅଛି, କେତେ ସମୟରେ ଖେଞ୍ଚିକି ଭଗେଇ ଦେବାର ଅଛି, ରୁଲ୍ କରିପାରିବନି ହେଲା। ତେଣୁ ରଜାକୁ କହିବା ଦରକାର ନାହିଁ। ରଜା ଦେଖିଲା ଯେ ମତଲବ ଅଛି, କାମରେ ଆସୁଛି, ମତଲବ ସରିଗଲା, ଖେଞ୍ଚି ଦିଅ, ଏମିତି କିଛି କହ ଯେ ଆଉ ଆସିବନି କି ମୁହଁ ଦେଖେଇବନି। ତାପରେ ରଜାର ଦ୍ୱିତୀୟ କାମ କ'ଣ? ଦୋଷ ଦେବା, ବୁଝିଲା? ଏ ସିଏ ଆସିଲାନି, ଏ ସିଏ କଲାନି, ଏ ତା ପାଇଁ ହେଲାନି, ସିଏ ମୋ ଦୁଃଖ କଥା ବୁଝିଲାନି, ସିଏ ଟିକେ ତାର ସିଆଡ଼େ ବ୍ୟସ୍ତ, ତା ଫ୍ୟାମିଲି ଧରିକି ବ୍ୟସ୍ତ ରହିଲା, ମୋ କଥା ଶୁଣିଲାନି, ମୋ ଦୁଃଖ କଥା ବୁଝିଲାନି। କିବେ ତୁ ତ ନିଜେ ଚାହୁଁନୁ, ତୋତେ ତୋ କଥା କିଏ ବୁଝିବ? ସେ ରଜାକୁ କିଏ ବୁଝେଇ ପାରିବେ? ବୁଝିଗଲାନି? ଏବେ ଧରାଯାଉ ରଜାର ମାର ଦେହ ଖରାପ, ଏକ୍ଜାମ୍ପଲଟେ ଦେଉଛି, ଆପଣଙ୍କ ଆଡ଼େ ନେବେନି କଥାଟା। ରଜାର ମାର ମାନେ ରଜା ମାନେ ସୂର୍ଯ୍ୟ, ସୂର୍ଯ୍ୟ ମାନେ ସିଂହ, ସିଂହ ମାନେ ଡୋମିନେଟେଡ୍ ପାୱାର, ଠିକ୍ ଅଛି। ତା ମାର ଦେହ ଖରାପ, ସିଏ ବି ଆପଣଙ୍କୁ କହିବ ଯେ ସିଏ ତ ତା କାମରେ ବ୍ୟସ୍ତ ଅଛି, ମୋ ମାଆକୁ ଧ୍ୟାନ ଦେଲାନି, ମୋ ମାଆକୁ ଦେଖାଲାନି, ମୋ ଭାଇମାନେ ତାଙ୍କର ସିଆଡ଼େ ବମ୍ବେ, କାଲକାଟା, ଆମେରିକାରେ ରହିଲେ, ମୋର ମାଆକୁ ଦେଖିବା ବାଲା କେହି ନାହିଁ। ଇଆଡ଼େ ଧୀର କି କ'ଣ କହିବ କହିଲେ, ମାଆଟା ବଞ୍ଚିଛି, ମରୁନି କି ବଞ୍ଚିନି, ମାନେ ବଞ୍ଚିକି ହଇରାଣ କରୁଛି। କନସେପ୍ଟ ଏଇଟା ଗୋଟେ ବଡ଼ ମାଇକ୍ରୋ ଲେଭେଲର ଇନଫେକ୍ଟ ଅଟେ ଯେ ମାନେ ହାର୍ଦ୍ଦିକ ଭାବରେ ରଜା ଚାହୁଁଛି ଯେ ମାଟା ମରିଗଲେ ସମ୍ପତ୍ତି ମୋ ନାଁରେ ହେଇଯିବ କି ତାର ସୁନା ଗହଣା ମୁଁ ପାଇଯିବି। ବାହାରେ ଦେଖେଇ ହେଉଛି ଯେ ନାଇଁ, ମାଟା ମୋର ଅତି ସ୍ନେହ, ମୁଁ ସେବା କରୁଛି। ଆଉ ମା ମୌଖିକ ଭାବରେ କହୁଛି ଯେ ମାଟା ମରୁନି କାହିଁକି? ଆଉ ଆପଣଙ୍କୁ ଡିଲ୍ କରୁଛି ଯେ ତୁ ଶଳାଟା କାହିଁକି ମୋ ମାର ସେବା କରୁନୁ କି ମୋ ମାକୁ ହସ୍ପିଟାଲ ନେଉନୁ, କେହି ତ ନେଲେନି, ତୁ କାହିଁ ନେବୁନୁ? ପୁଣି ଆପଣଙ୍କୁ ମୁହଁ ଖୋଲିକି କହୁନି, ତାର ଗୋଟେ ଅଲଗା ଇଗୋ ରହିବ, ମୁଁ କାହିଁ କହିବି, ତାର ନୁହଁ କି? କନସେପ୍ଟ ବୁଝନ୍ତୁ। ମୁଁ ଏଇଠି ଆପଣଙ୍କୁ ନେଇକି କହୁନି, ଏଇଟା ଗୋଟେ ହଁ, ଏଇଟା ଗୋଟେ ସିନେରିଓ ଯୋଉଠି ଆଜି ନହେଲେ କାଲି କଦବା କ୍ୱଚିତ ଏଇଭଳିଆ ଗୋଟେ ଆଟମୋସ୍ଫିୟର ଯୋଉଠି ଝାଡ଼ା ଯିବନି କି ରାସ୍ତା ଛାଡ଼ିବନି, ବୁଝିହେଉଛି ନା ନାଇଁ? ତ ଏଇଟା ଏଇ ଜାଗାରେ ସୂର୍ଯ୍ୟ ଭୂମିତତ୍ତ୍ୱ ରାଶିରେ ଏଇଟା ଦିଏ ଯେତେବେଳେ ସିଏ ଡୋମିନେଟ୍ କରେ କାହାକୁ ନା ବୁଧ ଆଉ ଶୁକ୍ରକୁ, ବୁଝିହେଉଛି? ଆଉ ଏଇ ଦୁଇଟା ତତ୍ତ୍ୱ ଆପଣଙ୍କ ବଡ଼ିରେ କମ୍ ରହିଲା। ବୁଧ ମାନେ ବୁଦ୍ଧି, ବୁଝିପାରୁଛନ୍ତି? ଏଠି ତା ମାନେ ନୁହଁ ଯେ ବୁଦ୍ଧି ଆପଣଙ୍କର ନାହିଁ। ବୁଧ ଫ୍ରି, ବୁଧ ସବୁବେଳେ ମ୍ୟାକ୍ସିମମ୍ ଟାଇମ୍ କମ୍ବଷ୍ଟ ଥାଏ, ଠିକ୍ ଅଛି, ବା ସୂର୍ଯ୍ୟ ପାଖାପାଖି ବୁଲେ, ତେଣୁ କମ୍ବଷ୍ଟ ହେଲେ ବି ବୁଦ୍ଧି ଦିଏ। କିନ୍ତୁ ସେଇ ବୁଦ୍ଧି ଦେବନି ଯୋଉଠି କି ଆପଣ ତା ଉପରେ ରୁଲ୍ କରିପାରିବେ। ତାକୁ ରୁଲ୍ କରିବାର ଯେଉଁ ଦେଖନ୍ତୁ, କୌଣସି ଜିନିଷରେ ଜଣେ ଆପଣଙ୍କୁ ମାନେ ଦବେଇକି ରଖିଛି କି ଆପଣଙ୍କୁ ଓଭର ପାୱାର କରିକି ରଖିଛି କି ଆପଣଙ୍କୁ ଗୋଟେ ଚାକର ନୌକର ବନେଇକି ରଖିଛି, ଯାହା ବି କିଛି ବୁଝିପାରନ୍ତୁ। ଆରମ୍ଭରୁ କହୁଛି, ଆପଣଙ୍କ ଆଡ଼େ ନେବେନି, ମୁଁ କେବଳ ଗୋଟେ ସିନେରିଓ ବତାଉଛି। ହଁ, ତ ସେ ଧରନ୍ତୁ ଆପଣ ମାନେ ଗୋଟେ ବାବା ଟାଇପ୍ର ଲୋକ, ବୁଝିପାରିଲେ? ସିଂହ ରାଶି, ସିଂହ ଲଗ୍ନ ଲୋକ କିମ୍ବା ଆପଣଙ୍କର ସପ୍ତମର ସୂର୍ଯ୍ୟ, ସିଏ କ'ଣ କରୁଛି? ଆପଣଙ୍କୁ ଡୋମିନେଟ୍ କରୁଛି। ଆପଣ ନିଜେ ଜାଣିପାରିବେନି ଯେ ମୁଁ ୟା ପାଖରେ ଚାକର ଅଛି ନା ଗୁଲାମ ଅଛି। ତାର ସବୁ କାମ କରିବେ, ତାର ଘର ବନେଇଦେବେ, ତାର ଗାଡ଼ି କିଣିଦେବେ, ତାର ଝାଡ଼ା ପୋଛା କରିଦେବେ, ତା ମାଆକୁ ନେଇକି ବୁଲି ସବୁ କିଛି କରିଦେବେ, ବୁଝିପାରିଲେ? କିନ୍ତୁ ଶେଷରେ ଆଙ୍ଗୁଳି ଦେଖାଇଲା ବେଳେ ଆପଣଙ୍କୁ ଦୋଷ ଦେବ। ସେଇଟା ସବୁବେଳେ ଲାଇଫରେ ହେଉଛି। ହଉ, ନୋ ଥ୍ୟାଙ୍କିଙ୍ଗନେସ୍। ମାନେ ମୁଁ ଏତେ ଡେରି ଆଣି ଆଣି ଲାଷ୍ଟ ଏଇଠି ବୁଝେଇ ପାରିଲି ଆପଣଙ୍କୁ, ଠିକ ଅଛି। ଏଭ୍ରିୱେୟାର। କୃତଜ୍ଞତା, ଏଇଟା ଗୋଟେ ଶବ୍ଦରେ କୁହାଯିବ କୃତଜ୍ଞତା, ଠିକ ଅଛି। ଗୋଟେ ସାଇଡ୍ କଳ ଆସିବ। ଇଟ୍ ଇସ୍ ଏଟା ଟିକେ ଆମର ସୁନ୍ଦରଗଡ଼ି ଭାଷାରେ ମାଇଗୁଲିଆ କହନ୍ତି ତାକୁ, ବୁଝିପାରିଲେ? ତ ଅଛି, ସିଆଡ଼େ ଅଛି। ହଁ। ତ ଆପଣ ଆତ୍ମିକ ଭାବରେ ବିବେକ ଅଛି, ସୂର୍ଯ୍ୟ ଯେହେତୁ ଷ୍ଟ୍ରଙ୍ଗ ଅଛି, ବିବେକ ଅଛି, କିନ୍ତୁ କାଳର କରାଳ ଗତି, ବୁଝିପାରୁଛନ୍ତି? ଆପଣ ସେଇଠି ମାଇଗୁଲିଆ ହେଇକି ତା ଆଗ ପଛ ବୁଲୁଥିବେ, ମୁହଁରେ କହୁଥିବେ ଶଳା କ'ଣ ଛାଡ଼ିଦେବି, ପଳେଇଦେବି, ମାରିଦେବି, ମୁଁ ମୋର ଯାଇକି ଅନ୍ୟ କୁଆଡ଼େ ବାବା ହେଇକି ବସିବି, ଇଏ ମାଇକିନା ଛାଡ଼ିଦେଇ, ଗୋଟେ ଭିତରେ ଇଣ୍ଟର ମାଇକ୍ରୋ ଲେଭେଲରେ ଥିବ। କିନ୍ତୁ ଆପଣ ସେ ଅଭ୍ୟାସରେ ଅଭ୍ୟସ୍ତ, ସେ ଅଭ୍ୟାସରେ ଏମିତି ଅଭ୍ୟସ୍ତ ହେଇଛନ୍ତି, ଯେ ଆପଣ ତାକୁ ସେଣ୍ଟର କରିକି ବାର ବାର ଆଗ ପଛ ପଛ ଆଗ ବୁଲୁ ହିଁ ଥିବେ। ତ କାହିଁକିନା ମୁଖ୍ୟ କାରଣ ହେଲା ସେ ଦୁଇଟା। ଆଚ୍ଛା, ଇଆଡ଼େ କ'ଣ ହେଇଛି? ଗୁରୁ ଚାଣ୍ଡାଳ ଧରିଦେଇଛି, ଗୁରୁ ଉପରେ କେତୁର ଡମିନେଣ୍ଟ ଅଛି, ହେଲା। ଆଚ୍ଛା, ଗୁରୁ ଉପରେ କେତୁର ଡମିନେଣ୍ଟ ମାନେ କ'ଣ ଜାଣିଛନ୍ତି ଆପଣ? ବହୁତ ଗୁଡ଼ିଏ ଭିଡ଼ିଓରେ ଶୁଣିଥିବେ ଗୁରୁ ଚାଣ୍ଡାଳ ହେଲେ କ'ଣ ହୁଏ ଲାଇଫର ଲୋକର। ମାନେ ଆଜି ନହେଲେ କାଲି ସେ କୋଉଠି ନା କୋଉଠି ପାପଟେ କରାଇବ, ଗଲତ କାମଟେ କରାଇବ, ହେଲା। ଆଚ୍ଛା, ବଟ୍ ସେଇଟା not the subject. ସମସ୍ତେ ପାପ କରନ୍ତି, କିନ୍ତୁ ଗୁରୁ ଚାଣ୍ଡାଳିଆ ମାନେ ଯେମିତି ମୋର କକାର ଗୋଟେ ଅଛି, ସେ ଗାଈ ବାଛୁରୀକୁ ତା ଭିତରେ ପୁଆଳ ଭରିକି ଗାଈ କ୍ଷୀର ପିଇଦେବ କହିକି ତାକୁ ମାରିକି, ବାମୁଣ ଲୋକ, ବୁଝିଲେ, ତାଠୁ କ୍ଷୀର କମେଇବ, ବୁଝିଲେ। ଆଉ ଗୋଟେ ଅଛି ସେମିତି, ବାମୁଣଟା ନାଁ କହୁନି, is my relative. ସେ ଛେଳିଟାକୁ ମାରିବ କହିକି ସେ, ଆଉ ତମେ କେଉଁଠି ଛେଳି ମାରିପାରିବ? ବାମୁଣ ଲୋକ ଛେଳି କ'ଣ ମାରିବ? ଗୋଟେ ରସିଟେ ଧରିକି ପାଞ୍ଚଟା ବାମୁଣ ମିଶିକି ଇଏ ସିଆଡ଼େ ଇଏ ବେକରେ ତାକୁ ଟାଣି ଚିପି ଚିପି ଫାଶୀ ଦେଇକି ମାରୁଛନ୍ତି। 5 ଦିନ ଘର ଯାଇନାହାନ୍ତି, ମାଂସ ମଦ ଖାଇକି ପଡ଼ୁଛନ୍ତି, ବୁଝିପାରିଲେ? ପରେ ହୋସ୍ ଆସିଲା, ଶଳା ଆମେ ଇଏ କି କାମ କଲୁ? ଠିକ୍ ଅଛି। ଗୁରୁ ଚାଣ୍ଡାଳ ଗୋଟେ ବ୍ରହ୍ମପୁରରେ ସେଇଭଳିଆ ବଡ଼ ବାମୁଣ, ହେଭି ବାମୁଣ, ତାକୁ କିଏ କହିଦେଲା ଗାଈ ପେଟରେ ଗୋରଚେନା ବାହାରେ। ସେ ଗାଈକୁ କାଟିକି ଘର କବାଟ ବନ୍ଦ କରିକି ଛୋଟ ଛୋଟ ପିସ୍ କରିକି ତା ଭିତରୁ ଗୋରଚେନା କ'ଣ କ'ଣ ସବୁ ସୁନା ମିଳିବ, ହୀରା ମିଳିବ। ଲୋଭୀ ଲୋକ, ବୁଝିପାରିଲେ? ଇଏ ମାନେ ଗର୍ହିତ। ଆଉ ବହୁତ ଜାଗାରେ ଗୁରୁ ଚାଣ୍ଡାଳ ଥିଲେ ସେଇଠି ପଞ୍ଚମ ସ୍ଥାନ ଯଦି ଥିବ, ଭ୍ରୂଣ ହତ୍ୟା ମାନେ ଏବର୍ସନ୍, ହଁ, ଏମିତି ଗର୍ହିତ ମାନେ ସେଠି ତାକୁ ଖରାପ ଲାଗିବନି। ଇଭିନ୍ ବଡ଼ ବଡ଼ ବାବାମାନଙ୍କୁ ବି ମୁଁ ଦେଖିଛି ଲାଇଫ୍ରେ, ତାଙ୍କୁ ଖରାପ ଲାଗିବନି, ଠିକ୍ ଅଛି। ତାଙ୍କ they just not understand. ଯେମିତି ରାହୁ ଶୁକ୍ର ଥିବ ଗୋଟେ ଜାତକରେ, ସିଏ 10ଟା ଲୋକ ସହିତ, 10ଟା ୱାଇଫ୍ କିମ୍ବା ହଜବେଣ୍ଡ, ମାନେ ମେଲ୍ ଫିମେଲ୍ ଦୁଇ ଜଣଙ୍କ କଥା, ତାଙ୍କ ଭିତରେ ଗୋଟେ ସେଇଭଳିଆ ଘୃଣା ଭାବ ବା ବିବେକ ଭାବ ଆସିବନି ଯେ ମୁଁ ଏତେ ଲୋକଙ୍କ ସହିତ ଶୋଉଛି। ରାତି 12ଟାରେ ପାର୍ଟି ଆସିବେ, ସକାଳ 3ଟା ଭିତରେ ପାର୍ଟି ପାର, ସେମାନେ ହାତ ଗୋଡ଼ ଧୋଇକି ଧୋଇଦେଲେ ନୂତନ হলো আর কি হবে, ବୁଝିପାରିଲେ? ତ ଇଏ ଲେଭେଲକୁ ନେଇକି ଯାଇପାରେ। ତ ଗୁରୁ ଚାଣ୍ଡାଳ କ'ଣ କରେ ନା, ଏଇ ଜାଗାରେ ଅନକଣ୍ଟ୍ରୋଲଡ ମାଇଣ୍ଡ, କାମନା ବାସନାକୁ ବୃଦ୍ଧି କରେ। ଗୁରୁ ଚାଣ୍ଡାଳ ଜାତକ ଦେଖିଲା ମାନେ ଜାଣିବେ ଯେ ୟା ଭିତରେ କାମନା ବାସନାର ମାତ୍ରା ଅନ୍ୟ ଅପେକ୍ଷା ବେଶୀ ଥିବ। ସେ ପାରୁ ନ ପାରୁ ଅଲଗା କଥା, କିନ୍ତୁ that is uncontrolled of ଇନ୍ଦ୍ରିୟାସ। ଆଉ ଯଦି ନ ମିଳିଲା, ଶୋଇଥିବ ତ ଶୋଇଥିବ। କାହିଁ ଶୋଇଛୁ? ତା ପାଖରେ କାରଣ ନାହିଁ। ତ କାହିଁ ଶୋଇଲୁ କାହିଁକି ବୋଲେ ତା କାରଣ ନାହିଁ। କାହିଁ ଅଳସୁଆମି କରୁଛୁ? ଆଚ୍ଛା, ସେଇ ଲୋକ ଉଠିଲା ମାନେ ଏକଦମ ଧରିବ, ଚାଷ ଫାସ କରିକି ସବୁ ଏରିଆ ହଲେଇ ଦେବ ପୁରା। ଆପଣ ଚଷା ଲୋକ ନା, ସେଇଥିପାଇଁ କହୁ ଚାଷର ଏକ୍ଜାମ୍ପଲ୍ ଦେଉଛି। ମାନେ କରିବି କହିକି ବାହାରିବ, ଘାଇ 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 ସବୁ କରିଯିବ, ତାପରେ ଫୁସ୍ କରିବ, ବୁଝିଲେ? ତ ଇଏ କଣ୍ଡିସନ୍ ଏଇଠି ଜାତକର ବେସିକାଲି ଗୋଟେ ଥାଏ। ତେଣୁ ଆପଣ ଚାହିଁକି ଏଇଠି କରିବା ପାଇଁ ହେଲେ ସେ ଏନର୍ଜିରୁ ବାହାରକୁ ବାହାରିବାକୁ ପଡ଼ିବ, ବୁଝିପାରିଲେ? ଦେଖନ୍ତୁ, ଆଷ୍ଟ୍ରୋଲୋଜି ମିନ୍ସ not that କି ମୋର କ'ଣ ହେବାର ଅଛି। ଏ ଆଷ୍ଟ୍ରୋଲୋଜି ଉପରେ ନା ଭଗବାନ ଆଉ ଗୋଟେ ଜିନିଷ ଦେଇଛି, that is called free will. Free will, free will ଚକ୍ର ବି ବୁଝିପାରନ୍ତି, ଫ୍ରି will ଚକ୍ର ବୁଝିପାରନ୍ତି। ଫ୍ରି will ମାନେ ସ୍ୱ ଇଚ୍ଛା, ଠିକ୍ ଅଛି। ତାକୁ ବେଦାନ୍ତ ଭାଷାରେ କ'ଣ କୁହାଯାଏ ନା, କର୍ତ୍ତୁମ କରିପାରନ୍ତି, ଅକର୍ତ୍ତୁମ ନ କରିପାରନ୍ତି, ଅନ୍ୟଥା କର୍ତ୍ତୁମ ଓଲଟା ଆଡ଼ୁ କରିପାରନ୍ତି। ଅର୍ଥାତ୍ ନାକ ଧରିପାରନ୍ତି, ନ ଧରିପାରନ୍ତି, ଓଲଟା ଆଡ଼ୁ ଧରିପାରନ୍ତି। ନାକ ଧରିବାର ଅଛି, ଜାତକରେ ଲେଖା ହେଇଛି ନାକ ଧରିବୁ, ଏଇଟା ଠିକ୍। କିନ୍ତୁ କେମିତି ଧରିବୁ, ଏଇ ଜିନିଷଟା ପାଇଁ ଭଗବାନ ମଣିଷକୁ ଗୋଟେ କର୍ତ୍ତବ୍ୟ ବୋଧତା ଦେଇଛି। ସେଇଟାକୁ କୁହାଯାଏ ଫ୍ରି will, ସ୍ୱ ଇଚ୍ଛା ଶକ୍ତି। ହଁ, ଫ୍ରି ପୂର୍ଣ୍ଣ ସେଇଟା ମଣିଷକୁ ଟାଣିକି ନିଏ। ସେ ଉପଦେଶ ସାର ସୂତ୍ରଟା ଲାଗିବ, କର୍ତ୍ତୁରାଜ୍ଞୟା ପ୍ରାପ୍ୟତେ ଫଲମ କର୍ମ କିଂ ପରମ କର୍ମ ତଦ୍ ଜଡ଼ମ କୃତିମୋହୋ ଦଧୌ ପତନ କାରଣମ ଫଲମ ଅଶାଶ୍ୱତମ ଗତି ନିରୋଧକମ। ଯେ ମୁଁ କ'ଣ କରି, ମାନେ କ'ଣ ଆପଣ ଚାହୁଁଛନ୍ତି, ବୁଝିପାରିଲେ? ଆପଣଙ୍କର ଲବରା ଲବରୀ ପତି ପତ୍ନୀ ଚାହୁଁଛନ୍ତି, କିନ୍ତୁ ସେ ନ ଚାହିଁବା ଯେ ମିଳିବନି। ଆପଣ ଖେଞ୍ଚି ଦେଇକି ଭଗେଇ ଦିଅନ୍ତୁ, ମିଳିବନି। କିନ୍ତୁ କର୍ତ୍ତବ୍ୟ ଯଦି କଲେନି, ତାହେଲେ ଆପଣଙ୍କୁ ମିଳିବନି। ଆଉ ଏଇଟାକୁ ଏମିତି ଗୋଟେ ନେବା, ଧରାଯାଉ ଗୋଟେ ଷଣ୍ଢୁଣୀ, ମାନେ ଗୋଟେ ଷଣ୍ଢୁଣୀ, ଷଣ୍ଢୁଣୀ ମାନେ ଗୋଟେ ଝିଅ ବା ସ୍ତ୍ରୀକୁ ବାହା ହେବାର ଯୋଗ ନାହିଁ। ଏଇ ସପ୍ତମ ସୂର୍ଯ୍ୟ ବାହା ହେଇ ଦିଏନି, ଠିକ୍ ଅଛି। ହଁ, ବାହା କୌଣସି ଗୁରୁର ଆଶୀର୍ବାଦ ପାଇଁ ବାହାଘର ହେଇଗଲା, କିଏ ଗୋଟେ ଆଶୀର୍ବାଦ କରିଦେଲା। ଆମେ ବ୍ରାହ୍ମଣମାନେ ଥରେ ଥରେ ବସୁ, କାହାରି ଦୁଃଖ ନ ଦେଖିପାରିଲେ ଯା ଆଶୀର୍ବାଦ, ଠିକ୍ ଅଛି, ତ ହେଇଯିବ ଯା। କାହିଁକିନା ଆମେ କାଳୁବୁହା ନା, ଆମେ କହିଲେ ହବ ହିଁ ହବ, ଠିକ୍ ଅଛି। କେତେଟା ଜାଗାରେ, ସବୁ ଜାଗାରେ ନାହିଁ। ସେମିତି ପୂଜା ପାଠ କରିକି ଉଠିଥିବୁ ଧ୍ୟାନରେ, ଗୋଟେ ସେମିତି ପାଣ୍ଡୁ ସ୍ୱାଇଁ କହିଥିଲା, ତାର ଘର ଜୀବନଟା ସାରା ରିଟାୟାର୍ଡ ହେଇଗଲା, 60 ବର୍ଷ, ତାକୁ ଘର ନାହିଁ। ମୁଁ ଚଣ୍ଡୀପାଠ ନବରାତ୍ର ଯଜ୍ଞ କରୁଥାଏ, ଫୁଲ ଆଣିକି ମୋତେ ଧରେଇଲା, କହିଲେ, କ'ଣ କହୁଛୁ, ଘର ଗୋଟେ? ବୋଲେ ଯାହା ହେଇଯିବ। ବିଶ୍ୱାସ କରିବେନି, ଆଜି ବି ଆସିବେ, ପାଣ୍ଡୁ ସାହିର ଘର ହେଇଯାଇଛି। ଠିକ ଅଛି ତ, କିନ୍ତୁ କ'ଣ ହବ, ସେ ଘରେ ରହିବାର ଯୋଗ ନାହିଁ ସାର୍। ଠିକ ଘର ହେଇଗଲା, ଠିକ ଅଛି, ଯୋଉଠି ଘର ମୋତେ ଠକିଲା, ପଇସା ନାହିଁ, ଇଏ ନାହିଁ, ସିଏ ନାହିଁ। ଏବେ ଅପରେସନ୍ ହେଲା 12 ଲକ୍ଷ ଦେଇକି, ହାର୍ଟ ଅପରେସନ୍। ଠିକ ଅଛି, ଘର ଦ୍ୱାର ବିକା ହେଇଗଲା। ଯୋଗ ଅଛି ମିଳିବାର, କାହା ପାଇଁ ନା ଜାତକରେ ଯୋଗ ନାହିଁ। ବ୍ରାହ୍ମଣ ଆଶୀର୍ବାଦ କରିଦେଲା, ଚଣ୍ଡୀପାଠ ଜଷ୍ଟ କରିକି ଉଠିଛି, ମୁହଁରୁ ବାହାରିଗଲା, ହେଇଗଲା। ହେଇଗଲା ପରେ ତୋର କର୍ତ୍ତବ୍ୟ କରିବାର ଥିଲା। ତ କର୍ତ୍ତବ୍ୟ ଏଇଆ ଯେ ତୋତେ ଯେଉଁ ଜିନିଷ କୁହାହେଇଥିଲା ଏଇଟା ତୋର କରିବାକୁ ପଡ଼ିବ, କରିବା କଥା କଲେନି, ତ ସେଟା ଆଉ ଭୋଗ କରିପାରିବି। ଏଇଟା ସପ୍ତମ ସୂର୍ଯ୍ୟ ବୁଧ ଶୁକ୍ର, ବୁଧ ଆଉ ଶୁକ୍ରର କମ୍ବର୍ସନ୍ ଆଉ କାଳ ଇଏ କେତୁ ଆଉ ଗୁରୁର, ମାନେ ଗୁରୁ ଚାଣ୍ଡାଳର ଏଫେକ୍ଟଟା ବତାଉଛି। କାହିଁକି କରିବନି ନା ଗୁରୁ ଚାଣ୍ଡାଳ ଅଛି ତେଣୁ କରିବନି। ହଁ ମ, କ'ଣ ହେଇଯାଉଛି, ହଁ ଦେଖିବା କରିବା। ତ ଯୋଉଠି ହେଳା ମାରିଲେ, ଯୋଗ ତ ଅଛି ମିଳିବା ପାଇଁ, କିନ୍ତୁ ଭୋଗ ହେଇପାରିଲାନି। ଠିକ ଅଛି। ଏବେ ଦେଖନ୍ତୁ, ଯାହାକୁ ସେଟିଂ କରିଥିଲେ ବା ଯାହାକୁ ବାହା ହେଇଥିଲେ, ତାକୁ ଆପଣ ତ ଚଖେଇ ଦେଇଛନ୍ତି, ଚାଟି ଦେଇଛି ସିଏ। ଠିକ ଅଛି, ମିଳୁନଥିଲା, ମିଳୁନଥିଲା, ଚାଟିଲା, ବାଘ ମୁହଁରେ ରକ୍ତ ଲାଗିଲା। ଏବେ ସିଏ କ'ଣ କହିବ, ମୋତେ ଆଉ ଦରକାର ନହେଲା, ସିଏ ଅଶାନ୍ତି ହେଲା। ସିଏ ଯେତେବେଳେ ଅଶାନ୍ତି ହେଲା, ତାର ଅଶାନ୍ତି ଆପଣ ଯେତେ ଖେଞ୍ଚିକି ଦୂରକୁ କଲେ ବି ତା ଅଶାନ୍ତି ଆପଣଙ୍କ ଉପରେ ପଡ଼ିବ ନା ପଡ଼ିବନି? ଏଇ ଫ୍ୟାକ୍ଟଟା ହେଉଛି ଜୀବନରେ ଯେ ତା ଆଚ୍ଛା, ଯେତେବେଳେ ତା ଦେଖନ୍ତୁ, ଦୂର ଲୋକ ଅଶାନ୍ତି ହେଲେ ଆପଣଙ୍କୁ ଏଫେକ୍ଟ ପକାଇ ପାରିବେନି। ପାଖ ଲୋକ ଯଦି ଆପଣଙ୍କୁ ଏଫେକ୍ଟ ଇମ୍ପାକ୍ଟ ପକାଇଲେ, ତାହେଲେ you are 100% infected, affected. ତାର ଅଭିଶାପ, ତାର ଅଶ୍ରୁ ଲାଗିବ। ଏଠି ଟେଲିପାଥି ତ ବହୁତ ଦୂରର କଥା ହେଇଗଲା, ଏତେ ବଡ଼ ସାଇଣ୍ଟିଫିକ୍ କଥାଟେ କହିଲେ। ଶୁଣନ୍ତୁ, ଏମିତି ଆଉ ଟିକେ ବୁଝେଇ ଦେଉଛି। ଧରାଯାଉ, ଆପଣ ଆଡ଼େ ନେବେନି କଥାଟା, କୁହନ୍ତୁ, ହଁ। ଆଉ ଟିକେ ଖୋଲି ଦେଉଛି, ଶୁଣନ୍ତୁ। ଧରାଯାଉ ଆପଣ ବାହା ହେଇଛନ୍ତି, ହେଲା, ଗୋଟେ ୱାଇଫ୍ ଅଛି, ଆଉ ଗୋଟେ ତା ପୂର୍ବରୁ ଆପଣଙ୍କର ଧରାଯାଉ ଲଭ୍ ରିଲେସନ୍ ଥିଲା କି ଲବରା ଲବରି ଥିଲା କି ଏକ୍ସଟ୍ରା ମ୍ୟାରିଟାଲ ଥିଲା କି ଏମିତି କିଛି ଗୋଟେ ଥିଲା, ବୁଝନ୍ତୁ। ଏବେ ସେ ଯେଉଁ ଯାହାକୁ ଫସେଇଥିଲେ ବା ଯିଏ ଆପଣଙ୍କର ଟୁକୁଳି ଥିଲା କି ଆପଣଙ୍କୁ ସେ ଫସେଇଥିଲା କି ଲବରା ଲବରି ଥିଲା, ଯାହା କିଛି ଥାଉ, ଗୋଟେ ଏକ୍ଜାମ୍ପଲ୍, ସିଏ ଆଉ ଆପଣଙ୍କ ସହିତ ଭଲ ପ୍ରେମ ସମ୍ପର୍କ ଥିଲା, ଆପଣ ଠକିକି ବାହା ହେଇଗଲେ କିମ୍ବା ଆପଣ ଦୃଷ୍ଟି ଆପଣ ସତ କହିଦେଲେ, ଦେଖ ମୁଁ ବାହା ହେବି, ତୋତେ ବାହା ହେଇପାରିବିନି, ମୋର ଜାତି ଏଇଆ, ତୋର ଜାତି ଏଇଆ, ଇତ୍ୟାଦି ଇତ୍ୟାଦି, ଯାହା କିଛି ଗୋଟେ ହେଲା କେସ୍ଟା, ଇମାଜିନାରୀ କେସ୍। ସିଏ ଆପଣଙ୍କ ଉପରେ ଡମିନେଟ୍ କରିବା ଆରମ୍ଭ କଲା କିମ୍ବା ଆପଣ କହିଲେ ତୁ ତ ଆଉ ଗୋଟେ ଆଣିଲେ ତ ମୁଁ ଆଉ ଗୋଟେ ଆଣିଲେ ତୋର ଉପରେ କ'ଣ ଗଲା, ସିଏ ନ ବି କହିଥାଇପାରେ, ବଟ୍ ଯେହେତୁ ଆପଣ ତା ସହିତ ଜୀବନର ପ୍ରଥମ ସିଏ ଆପଣଙ୍କର ପ୍ରେମ ସମ୍ପର୍କ, ବୁଝିପାରୁଛନ୍ତି, କାମ ମୁଦ୍ରାରେ ପ୍ରଥମ ଆପଣ ଥିଲେ, ତ ମରିଯାଆନ୍ତୁ ତାକୁ ତ ଭୁଲି ପାରିବେନି। ଯେ ଡିଲିଟ୍ କରିକି କମ୍ପ୍ୟୁଟର ମେସିନ୍ ଅପରେସନ୍ କରିକି ବ୍ରେନ୍ ବାହାର କରିଦେଲେ ବି ଭୁଲି ପାରିବେନି, କାହିଁକିନା ସେଟା ଇମୋସନାଲ ଫ୍ୟାକ୍ଟର ଅଟେ। ଏବେ ସିଏ ଯଦି କାହା ସହିତ କୌଣସି ପ୍ରକାର ଫିଜିକାଲ ରିଲେସନ୍ ସମ୍ବନ୍ଧ ରଖିଲା, ଆପଣଙ୍କୁ ମୁହଁରେ ନ କହିପାରେ, ଆପଣ ଜାଣି ନ ପାରନ୍ତି, କିନ୍ତୁ ଆପଣଙ୍କର ବାୟୋରିଦମିକ୍ ଏନର୍ଜି ଉପରେ ତାର ଟଙ୍କାର ବାଜିବ ନା ବାଜିବନି? କି ଅଲଗା କଥା, ଆପଣ ସ୍ଥୂଳ ବସ୍ତୁ, ସ୍ଥୂଳ ଲୋକ ଜାଣିନାହାନ୍ତି, କିନ୍ତୁ ଆପଣ ଯଦି ମେଡ଼ିଟେଟିଭ୍ ଲୋକ ଥାନ୍ତେ, ଧ୍ୟାନୀ ବାଲା ଥାନ୍ତେ, ଆଷ୍ଟ୍ରୋଲୋଜର ଥାନ୍ତେ, କିମ୍ବା ଗୋଟେ ଯୋଗୀ ଥାନ୍ତେ, କିମ୍ବା ଗୋଟେ ଯୋଗ ନିଦ୍ରାଗ୍ରସ୍ତ ଲୋକ ଥାନ୍ତେ, କିମ୍ବା ଗୋଟେ ଅଗ୍ନିହୋତ୍ରୀ ଥାନ୍ତେ, ମିନ୍ସ ଆପଣଙ୍କର ଏନର୍ଜି କନସିୟସ୍ ଯଦି ଥାନ୍ତା, ଆପଣଙ୍କର ତାର ଆଉ ଆପଣଙ୍କ ବଡ଼ିର ଏନର୍ଜି ଯେଉଁଠି ଲାଇଫରେ ପ୍ରଥମ କନେକ୍ସନ୍ ଥିଲା, ଯେଉଁଟା ନାଭିରୁ ବାହାରେ, ଓଶୋଙ୍କ ଭାଷାରେ ନାଭିରୁ ବାହାରେ, ସିଏ ଯେତେବେଳେ ବି କାହା ସହିତ ମିସଚିଫ୍ କରିବ କିମ୍ବା କାହା ସହିତ ଫିଜିକାଲ ହେବ, ଆପଣଙ୍କର ଏନର୍ଜି ସିଷ୍ଟମରେ ହିଟ୍ କରିବ ନା ନାହିଁ? ଦୋଳାୟମାନ ହେବ ନା ନାହିଁ? ହେବ ନା? ଏଇ କଥାଟାକୁ ବୁଝେଇବାକୁ ଚାହୁଁଥିଲି। ଏଇଠି କ'ଣ ହୁଏ, ସୂର୍ଯ୍ୟ ମାନେ ସୁପର ଏନର୍ଜି, ଏବଂ ସେଇଠି ଟିକେ ହଲଚଲ ହେଇଗଲା, your life will disturb zone, ଯେଉଁଠାରେ କି ଆପଣ ଜୀବନରେ ପ୍ରୋଗ୍ରେସ୍ କରିପାରିବେନି। ଆଉ ଆପଣ ସବୁଆଡ଼େ ହାତ ଗୋଡ଼ ମାରିବେ, ଏଇଠି ଚାକିରି, ସେଇଠି ଚାକିରି, ସେଇଠି। ମୁଁ ଏଇ କଥାଟା କାହିଁକି କହୁଛି ବୁଝିପାରୁଛନ୍ତି ନା? ଆପଣ ଯେଉଁ କହିଲେ ମୁଁ ଏଇଠି ଟାଟାରେ ଗଲି, ସେଟାରେ ଗଲି, ସେଟା କଲି, ସେଟା କଲି, ବିଜନେସ୍ କଲି, ସେଟା କଲି, ଆଉ ସବୁଆଡ଼େ ହାତ ମାରି ଦେଖିଲି, ମୁଁ ଗ୍ରୋ କରିପାରିଲି ନାହିଁ। ଏଇଠି ଏନର୍ଜିର ଫ୍ଲକ୍ଚୁଏସନ୍ଟା ରହୁଛି।
ଏବେ ଏଇ ଆଉ ଟିକେ ଆକୁ ବୁଝିବା। ଏଇ ଏନର୍ଜି ଫ୍ଲକ୍ଚୁଏସନରେ ଧରାଯାଉ ଆପଣଙ୍କର ଲବରା ଲବରୀ ପତି ପତ୍ନୀ, ଆଗରଟା କି ବର୍ତ୍ତମାନଟା କି ତାପରଟା, ଯିଏ ବି ହଉ, ସିଏ ଯାହା ସହିତ ସାଙ୍ଗ ହେଉଛି ବା ଯାହା ସହିତ ସିଏ ଫିଜିକାଲ ହେଉଛି ବା ତାର ଯାହା ସହିତ ରିଲେସନ୍ ଅଛି, ସେଇ ଜାଗାରେ ସେଇ ଲୋକଟା ବି କାଳସର୍ପି ଥିବ କିମ୍ବା ଗୁରୁ ଚାଣ୍ଡାଳିଆ ଥିବ। ଆପଣ ତା ସହିତ ଗୋଟିଏ ଫିଜିକାଲ ଇଣ୍ଟିମେଟ୍ ହେଲା ପରେ ତାର ବଡିର ଏନର୍ଜି କାଳ, ମାନେ ଧରାଯାଉ ସିଏ ଗୋଟେ ଗୁରୁ ଚାଣ୍ଡାଳିଆ, ଆପଣଙ୍କ ଜାତକରେ ଶୁକ୍ର ରାହୁ, ସିଏ ଆପଣଙ୍କୁ ହିଟ୍ କରିବ ନା କରିବନି? ତାର energy, you will affected by that energy or not affected? ସେଇଆ ବୁଝଉଛି। ଏଇଠି କ'ଣ ନା ମଲ୍ଟି ମିସମ୍ୟାଚ୍ ଏନର୍ଜି। ସେଥିପାଇଁ କହନ୍ତି ଭାଇ, ଏକ୍ସଟ୍ରା ମ୍ୟାରିଟାଲ ରଖିବୁନୁ ସମସ୍ତଙ୍କୁ। ଏତେ ଯେଉଁ ଭାବି ଚିନ୍ତିକି କୁଣ୍ଡଳୀ ଦେଖିକି ବାହା ହେବା କଥା କାହିଁ କହନ୍ତି? ଧର ଆଉ ଟିକେ ଏକ୍ଜାମ୍ପଲ୍, ଧରାଯାଉ ଗୋଟିଏ ସ୍ତ୍ରୀ ଆଗରୁ ଥିଲା କିମ୍ବା ଲଭ୍ ଆଫେୟାର୍ସ ଥିଲା କି ଟେକଣା ଟେକଡ଼ି ଥିଲା, ତା ଜାତକରେ ଗୋଟେ ବିଧବା ଯୋଗଟେ ଅଛି, ଆପଣ ବାହା ହେଇଗଲେ, ମରିବେ ନା ମରିବେନି? ଯେଉଁ ବାହା ହେଇନାହାନ୍ତି ବଟ୍ ରିଲେସନ୍ ଅଛି, ମରିବେ ନା ମରିବେନି? ହଁ, that ଜାତକ will harm and affect to you. କାହିଁକି? ୟା ପଛରେ ଆଉ ଟିକେ ଆଗକୁ ଯିବା। ଗୋଟେ ଏନର୍ଜି କି ଦେଖନ୍ତୁ, ଏଠି କନକ୍ଲୁଜନ ହେବାକୁ ଯାଉଛି ବିଷୟଟା, ବୁଝିବେ ଟିକେ, ମାନେ ଡିପର କଥାଟେ କହୁଛି। ଆମେ ସମସ୍ତେ ଗୋଟେ ଗୋଟେ ଏନର୍ଜିର ରିସିଭର ଅର୍ ଡୋନର। ନାଇଁ, ହଁ, ଆମେ ରିସିଭର ବି ଅଟୁ, ଡୋନର ବି ଅଟୁ। ହେଲେ କିଏ କାହାଠୁ ଏନର୍ଜି ରିସିଭ କରିବ ଆଉ କିଏ କାହାକୁ ଡୋନେଟ୍ କରିବ? How you know that that body is a lower energy carrier and he will receive from you? Now you understand, no? ସୂର୍ଯ୍ୟ ସକଳ ଶକ୍ତିର ଆଧାର, ଯାଇକି ବସିଲା ସାତରେ। ସୂର୍ଯ୍ୟର କାମ କ'ଣ? ଆପଣ ଭାବୁଛନ୍ତି କିରଣ ଦଉଛି, ତାକୁ କୁହାଗଲା ଗ୍ରହ ରାଜ। ଗ୍ରହ ଶବ୍ଦର ଅର୍ଥ କ'ଣ ସାରେ? ଗ୍ରହ ଶବ୍ଦର ଅର୍ଥ କ'ଣ? ଗ୍ରାହ୍ୟ କରିବା, ଗ୍ରହଣ କରିବା ନା ଦେବା? ହଁ, ଏଇଠି ବୁଝନ୍ତୁ ତ, that energy. ଏବେ ଦେଖନ୍ତୁ, ଧରାଯାଉ ଆପଣଙ୍କ ଜାତକରୁ ଜଣେ ଯିଏ ଅଷ୍ଟମ, ଉଦାହରଣ ଦେଉଛି, ଧର ଜଣଙ୍କର ମକର ଲଗ୍ନ, ମକର ରାଶି, ଅଷ୍ଟମରେ ହେଲା ଲିଓ। ସିଂହ ରାଶି, ସିଂହ ଲଗ୍ନ, ମକର ରାଶିକୁ ଏନର୍ଜି ଦବ ନା ନେବ? ତାର ଏନର୍ଜି ସୋର୍ସଟା କିଏ? ଆପଣ ବହୁତ ଗୁଡ଼ିଏ ଭିଡ଼ିଓ ଦେଖୁଛନ୍ତି, ମୁଁ ସେଇ ଭାବିକି ଆପଣଙ୍କୁ ଏଡ଼େ ବଡ଼ କଥାଟେ ବୁଝେଇଲି, କନଫ୍ୟୁଜ୍ ହେଇଗଲେ। ଠିକ୍ ଅଛି। ହଁ, ନାଇଁ, ଏଇଟା ତ କମନ୍ ଡାଇଲଗ୍ ହେଇଗଲା ନା, ଯାହା ପାଖରେ ଅଧିକା ପାୱାର ଅଛି ଆଉ ଜଣେ ଟାଣିକି ନେଇଯିବ। ଆଉ ମଜା କଥା ହେଲା, କାହା ପାଖରେ ବି ଅଧିକ ପାୱାର ନାହିଁ। ଆପଣଙ୍କ ପାଖରେ ପାୱାର ଥିଲେ ମୋତେ ବର୍ତ୍ତମାନ ଜାତକ ଦେଖେଇ ନଥାନ୍ତେ ନା। ଆସୁଛି କି ଯାଇକି ସିନ୍ଧିଆ, ରାଜମାତା ସିନ୍ଧିଆ ଆସୁଛି କି ଜାତକ ଦେଖିବା ପାଇଁ ମୋ ପାଖକୁ? ସେ ରାଜଯୋଗରେ ଜନ୍ମ ନା, ସେ କାହିଁ ଜାତକ ଦେଖେଇବ? ଠିକ୍ ଅଛି, ପାୱାର ନାହିଁ କହିକି ତ ଆସିଲେ ନା ମୋ ଲାଇନକୁ। ହଁ, ତ ସେ ପାୱାରଟା ଗଲା କୁଆଡ଼େ? ଏବେ ପ୍ରଶ୍ନ ହେଲା ଯେ ବିଫୋର ମ୍ୟାରେଜ ଆପଣ କ'ଣ ଥିଲେ, ଆଫ୍ଟର ମ୍ୟାରେଜ ଆପଣ କ'ଣ? You speculate yourself. ହଁ, କହିବେ ନା ଆଉ ନ କହିବାକୁ ଏଡ଼େ ବଡ଼ କ୍ୱେଶ୍ଚନଟା କାହିଁକି ଦେଲେ? ଆପଣ ଇଣ୍ଡିପେଣ୍ଡେଣ୍ଟ ଥିଲେ ବାହା ପୂର୍ବରୁ। କୋଉ ବୋପାଟା ଇଣ୍ଡିପେଣ୍ଡେଣ୍ଟ ନଥାଏ, ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ଥାଆନ୍ତି। ମୋର ଏତେ ବଡ଼ ଯେଉଁ ପୁରା ତାରତମ୍ୟ ବତେଇଲି ଆପଣଙ୍କ, ମୁଁ ତ କହୁନି ସାର୍, ବର୍ତ୍ତମାନ ବୁଝନ୍ତୁ, ମୁଁ ମୋଟେ କିଛି କହୁନି। ଜାତକ ଦେଖିଲି, ନଅଟା ଗ୍ରହକୁ ପ୍ରାର୍ଥନା କଲି, ମୋ ଇଷ୍ଟଦେବୀକୁ ପ୍ରାର୍ଥନା କଲି, ମୋ ମୁହଁରୁ କଥା ବାହାର କଲି। ମୁଁ କିଛି କହୁନି, କୌଣସି ପ୍ରିପାରେସନ୍, ମାନେ କ'ଣ କହନ୍ତି, ମୁଁ ସ୍କ୍ରିପ୍ଟ ଲେଖିକି ଆଣିନି ଆପଣଙ୍କୁ ଭାଷଣ ଦେବା ପାଇଁ। କ୍ଲିୟର? ହଁ, ତ ଏଇ ଯେଉଁ ଫର୍ମାଟ୍ର ରହିଲା ଯେ ଏନର୍ଜି, ଶକ୍ତି, ସାମର୍ଥ୍ୟ, କ୍ୟାପାସିଟି। ନାରୀ ଚରିତ୍ର ପୁରୁଷସ୍ୟ ଭାଗ୍ୟ। ପୁରୁଷ ଉନ୍ନତି କଲା କି ନ କଲା କାହା ଉପରେ ନିର୍ଭର କରେ? ନାରୀ ଉପରେ। ଠିକ ଅଛି। ଏଠି କ'ଣ ହେଲା ଆପଣଙ୍କ ଜାତକରେ? ଆପଣଙ୍କର ଗ୍ରୋଥ ହେବା କଥା ହେଇନି। ଆଚ୍ଛା, ଆପଣଙ୍କ ଜାତକରୁ ଆପଣଙ୍କ ସ୍ତ୍ରୀ ତ କୁଲଟା ନୁହଁ।
ଟିକେ କ୍ଷମା କରିବେ, ଆମେ ଟିକେ କ'ଣ କହିବୁ, ଆମେ ଟେଡ଼ା କହୁ। ଆଉ ଆପଣଙ୍କ ସ୍ତ୍ରୀ ବଦଚରିତ୍ର ନୁହଁ, ବଟ୍ ଆପଣଙ୍କ ଏନର୍ଜିର ରିସିଭର ହେଲା ତାହେଲେ କିଏ? ବଡ଼ ଗେହରା କଥାଟେ କହୁଛି। ଆପଣଙ୍କର ମୁଁ ସେଇଥିପାଇଁ ପ୍ରଶ୍ନ ପଚାରିଲି ନା, ବିଫୋର ମ୍ୟାରେଜ ଏନର୍ଜିକାଲି କେମିତି ଥିଲେ? ଷେଣ୍ଢ ଥିଲେ, ବାହାଘର ହେଲା ପରେ ବଳଦ ହେଲେ, ଠିକ ଅଛି। ତ ସେଇ ଯେଉଁ ଏନର୍ଜି ରିସିଭର ଆଣ୍ଡ ଡୋନର, ଯେଉଁ ଡୋନିଂ ଆଣ୍ଡ କେଉଁ ଜାଗାରେ ଏଇଠି ଆପଣଙ୍କ, ମୁଁ ଗୋଟେ ବାବାକୁ ଦେଖିଛି, ମାନେ ତାକୁ ଆଜିଠୁ 20-25 ବର୍ଷ ପରେ ଦେଖିଛି, ଷେଣ୍ଢ ଥିଲା, ତା ଆଖିକୁ ଆଖି ମିଶେଇ ପାରୁନଥିଲି ମୁଁ, ବଢ଼ିଆ ବାବା ଥିଲା। ଏବେ ଜଷ୍ଟ ରିସେଣ୍ଟଲି ଭେଟ ହେଲା, ଦେଖିଲି ଅଧା ପାୱାର ଖତମ, ବାବା ଡ୍ୟାମେଜ, ବାବା ସଲେଇଲେ। ମାନେ ବାବା ବୁଝି ବି ପାରୁନି ଯେ ମୁଁ କାହିଁକି ତା ପାଖକୁ ଆସିଛି। ବୁଝନ୍ତୁ, କଥାଟା ବୁଝନ୍ତୁ। ତ ମୁଁ କହିଲି, ଭାଇ, ଏନର୍ଜି ଗୁଡ଼ା ଗଲା କୁଆଡ଼େ? କାହିଁକିନା ବାବା ଯଦି ହେଇଛୁ, ତାହେଲେ ତ ଏନର୍ଜି ବହୁତ ଗ୍ଲୋ ହେବା କଥା ନାଇଁ? You May glow ହେବା କଥା, ତାହେଲେ ଗ୍ଲୋ କୁଆଡ଼େ ଗଲା? ତ ତାତ୍ପର୍ଯ୍ୟଟା ଇୟା ରହିଲା ଯେ ଆପଣଙ୍କ ମାନେ ମୁଁ ଆପଣଙ୍କୁ ଦେଖିକି ଆପଣଙ୍କୁ ପାଷ୍ଟଟାକୁ ମୁଁ ଏଇନେ ଅନୁଭବ କରିପାରୁଛି ନା, ଏବଂ ବର୍ତ୍ତମାନ ହଁ, ତ ସେଇ ହିସାବରେ ମୁଁ ଆପଣଙ୍କୁ କହିଲି ଯେ ଦେଖନ୍ତୁ, ଆମକୁ ଯିଏ ଏନର୍ଜି ଦଉଛି, ଆମେ ଯଦି ଜାଣି ବୁଝିକି ତାଠୁ ଦୂରରେ ରହିବା ଆଉ ଇଗ୍ନୋର କରିବା, ତାହେଲେ ଆମର ଏନର୍ଜି ସୋର୍ସଟା କିଏ ସାର୍? କୋଉଠୁ ପାଇବା ଏନର୍ଜି ଯିଏ ଗ୍ରୋ କରିବା? ବୁଝନ୍ତୁ। ହଁ, ଆଉ ଆମେ ଜାଣି ବୁଝିକି କୋଉଥିପାଇଁ, ଆମର ମୂର୍ଖତା ପାଇଁ, ବୁଧ କମ୍ବଷ୍ଟ, ଆମର ମୂର୍ଖତା ପାଇଁ ଆମେ ତାଠୁ ଖେଞ୍ଚିକି ଦୂରେଇ ଦୂରେଇ ଯାଉ ଆଉ ଆଶା କରୁ ଯେ ସେ ଆମକୁ ସାହାଯ୍ୟ କରୁ। ଆମେ ତାଠୁ ସାହାଯ୍ୟ ପାଉ, ତାକୁ ଆଙ୍ଗୁଳି, ତୋ ପାଇଁ ମୁଁ ଜୀବନରେ ଦୁଃଖୀ। କି ଚମତ୍କାର! ମୋ ପାଇଁ ତୁ କେମିତି ଦୁଃଖୀ ହେଲୁ? ତୁ ବେଦାନ୍ତ ବିଜ୍ଞାନ, ଗୀତା, ରାମାୟଣ, ଭାଗବତ ଜାଣିନୁ? ମୁଁ ମୋ ଦୁଃଖର କାରଣ, ଅନ୍ୟ କେହି ନାହିଁ। ତ କଣ୍ଡିସନଟା ଇଆ ରହିଲା ଯେ ମୁଁ ଯୋଉଠୁ ଏନର୍ଜି ସୋର୍ସ ପାଇବା ଦରକାର, ଏଇ ଗ୍ରହମାନେ ତାଠୁ ହିଁ ବିଚ୍ଛେଦ କରନ୍ତି। ଆଉ ଯିଏ ଆମଠୁ ହରଣ କରିକି ନେବ ଗ୍ରହମାନଙ୍କ ଦ୍ୱାରା, ଗ୍ରହ ହରଣ କରିବା ମାନେ କ'ଣ? ଜୋତା ଚପଲ ଦେଇକି ହେଇକି ଆସିବେ କି? ମଣିଷ ହେଇକି ଆସିବେ ନା? ସବଅର୍ଡିନେଟ୍, କୋଅର୍ଡିନେଟର ଆଉ ନିୟର ଆଣ୍ଡ ଡିୟର ଫ୍ରେଣ୍ଡ ହେଇକି ଆସିବେ ନା, ଯେଉଁମାନେ ଆପଣଙ୍କର ହନନ କରିବେ, କ୍ଷତି କରିବେ, ଆପଣଙ୍କୁ ଭକୁଆ ବୁଦ୍ଧି ବତେଇବେ, ଆପଣଙ୍କୁ ଥରେ ଘର କିଣିକି ଆଉ ଥରେ ବିକା କରିବେ। କୋଉମାନେ କରିବେ? ଗ୍ରହମାନେ କରିବେ ନା ବାହାର ଲୋକ କରିବେ? କରିବେ ନା? ହଁ, ସେଇ ତ ସେଇମାନଙ୍କ ଦ୍ୱାରା ଯଦି ଆପଣ ଘେରା ହେଇକି ଅଛନ୍ତି, ଯେଉଁମାନେ ଆପଣଙ୍କୁ ଖଟମଲ ଭଳିଆ, ଓଡ଼ଶ ଭଳିଆ, ମଶା ଭଳିଆ ରକ୍ତ ଶୋଷୁଛନ୍ତି, ଅର୍ଥାତ୍ ଏନର୍ଜି ଟାଣିକି ନେଉଛନ୍ତି, ରିସିଭ୍ କରୁଛନ୍ତି, ଆପଣ ସେଠି ରାଣୀ ମହୁମାଛି ହେଇକି ଆପଣ ଜାଣିନାହାନ୍ତି ଆପଣଙ୍କର ଏନର୍ଜି ଖଟମଲ ମାନେ ଖଟରେ ରହିକି ରକ୍ତ ଶୋଷୁଛନ୍ତି, ମଶା ମାନେ ଆପଣଙ୍କ ଡ୍ରେନରେ ରହିକି ରାତିରେ ଆସିକି ଆପଣଙ୍କୁ ଖୁମ୍ପୁଛନ୍ତି। କିନ୍ତୁ ଯିଏ ଆପଣଙ୍କୁ ଏନର୍ଜି ଦିଏ, ଶକ୍ତି ଦିଏ, ଯାହାକୁ ଦେଖିଲା ମାତ୍ରେ ଆପଣଙ୍କ ଭିତରେ ଗୋଟେ ଅଲଗା ପ୍ରକାର ରୋମାଞ୍ଚଟେ ଆସେ, you just not receive, you ଖେଞ୍ଚିଂ, ଆଉ ତାକୁ ଦୂରକୁ ପକାଉଛନ୍ତି। ଏଇ ପ୍ରତିକ୍ରିୟାଟାକୁ କୁହାଯାଏ ଗ୍ରାହିକ ପ୍ରତିକ୍ରିୟା। ଏଇ ଯେଉଁ ଏଠି ଆକ୍ସନ୍ ହେଉନି, ରିଆକ୍ସନ୍ ହେଉଛି। ହଁ, ଏଇ ରିଆକ୍ସନ୍ ପାଇଁ ଆମେମାନେ ଜୀବନଟା ଯାକ ଘାଣ୍ଟି ହେଇକି, ପିଟି ହେଇକି, ପେଶି ହେଇଥାଉ ଏବଂ ଗୋଟେ ଅହେତୁକ ଆଶାରେ ଅପେକ୍ଷାରେ ଥାଉ ଯେ କାଳେ ଆଳିବ, କାଇବେ ମିଳିବ, ମୁଁ କାହିଁ ଯିବି, ମୁଁ କାହିଁ ଫୋନ୍ କରିବି, ମୁଁ କାହିଁ ଶୁଣିବି, ମୁଁ ମୋର ଅହଙ୍କାର, ମୁଁ କାହିଁ ଝୁକିବି? ଆରେ ରଣା ବୁଲି ବୁଲି ସେଇ ଅଗଣା ଆଇବୁ, କୁଆଡ଼େ ଯିବୁ? ଏଇ ଯେଉଁ କନସେପ୍ଟଟା ପାଇଁ ଆମେ ଆମ ଜୀବନଟାକୁ ଲାଷ୍ଟରେ ଘାଣ୍ଟି ସାଣ୍ଟିକି ଶେଷରେ ଆଜ୍ଞା କେଉଁ ମୁହୂର୍ତ୍ତର ଶରୀର ସାର୍ ଏଇଟା 2-4 ମିନିଟ୍, କେତେବେଳେ ଶ୍ୱାସ ଶ୍ୱାସେ ନାହିଁ ବିଶ୍ୱାସ, କେତେବେଳେ ବେଦବ୍ୟାସ, ମାନେ ଆମେ କେଉଁ ମରିଗଲା ମାନେ ବେଦବ୍ୟାସ ଯିବ, ବୁଝିପାରିଲେ? କେଉଁ ମୁହୂର୍ତ୍ତରେ ବେଦବ୍ୟାସ ଡାକିବ ତାର ହିସାବ ନାହିଁ। ଆଉ ତାପରେ ବୟସ ଆସିକି ଏତିକି ହେଲା, 79 କହିଲେ ନା ଜନ୍ମ, 76, ହଁ, ଆଉ କେତେଟା ବର୍ଷ ରହିବ ଗଣି ଦିଅନ୍ତୁ। ଆଉ ଫାର୍ଷ୍ଟ ସେଞ୍ଚୁରୀ, ହାଫ୍ ସେଞ୍ଚୁରୀ ତ ପାର କରିବା ପାଖାପାଖି ଆସିଗଲେଣି। ତ ଏଇଠି ଆଉ କେବେ ପରିପୂର୍ଣ୍ଣ ସୁଖ ଆଉ ଆନନ୍ଦ କେବେ, ଏବଂ ସେ ସୁଖଟା ପାଇବା ପାଇଁ କ'ଣ ପ୍ରୟାସ, ଆଉ ସୁଖୀ କିଏ? ଆପଣ ଜୀବନରେ 90 ଲୋକ ଦେଖିବେ, 100ଟା ଲୋକ ଦେଖିବେ, 99 ଲୋକ ଦୁଃଖୀ ଥିବେ ନା ସୁଖୀ ଥିବେ ସାର୍? ଥିବେ ନା? କାହିଁକି ଦୁଃଖୀ କହିଲେ? କାହିଁକି ଦୁଃଖୀ ସେମାନେ? କ'ଣ ପାଇଁ ଦୁଃଖୀ? ନା, ଫୁଲଫିଲ୍ ନାହିଁ, ଫୁଲଫିଲ୍ ନାହିଁ। ଲୋକ ଦୁଃଖୀ ଏଇଥିପାଇଁ ଯେ ଦୁଃଖ ରହିବାଟା ନେଚର।
ଦୁଃଖ ରହିବା ପାଇଁ କିଛି କରିବା ଦରକାର ନାହିଁ ସାର୍, ଆପଣ ଦୁଃଖୀ। କିନ୍ତୁ ଯଦି ସୁଖ ଚାହୁଁଛନ୍ତି, ଆନନ୍ଦ ଚାହୁଁଛନ୍ତି, ମଜା ଚାହୁଁଛନ୍ତି, ମସ୍ତି ଚାହୁଁଛନ୍ତି, ଲାଇଫ୍ର କିଛି ଗୋଟେ ମିନିଂ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରୟାସ କରିବାକୁ ପଡ଼ିବ ସାର୍। ସେଠି ଏଫର୍ଟ ଦରକାର, ସେଠି ଖର୍ଚ୍ଚ ଦରକାର, ସେଠି ପ୍ରୟାସ ଦରକାର। ଆପଣଙ୍କ ଲଭରା ରାତିରେ ଲୁଚିକି ଆଇଲା କି ଲଭରି ଲୁଚିକି ଆଇଲା, ଆପଣଙ୍କୁ ମଜା ଯଦି ନେବାର ଅଛି ନା, ତାହେଲେ ପ୍ରୟାସ କରିବାକୁ ପଡ଼ିବ ସାର୍। ଆଉ ନହେଲେ ତୁ ପଳା, ଖାଇଲୁ ପିଇଲୁ ଯା, ଚାଲ, ପାକ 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 ପାକ, କିଏ ଦେଖିଦେବ, ନାକ କଟିଯିବ। କନସେପ୍ଟ ବୁଝିପାରୁଛନ୍ତି? ମୁଁ ଟିକେ ନେଗେଟିଭ ସେନ୍ସରେ ବୁଝାଉଛି ଆପଣଙ୍କୁ, ଆଉ ଏଠି ପଜିଟିଭ ସେନ୍ସରେ କହୁନି। ହଁ, ତ ଏଇ ହଁ, it need a effort. ଆଚ୍ଛା, ଆଉ ଟିକେ ବୁଝିବା ସାର୍। ଦୁଃଖ କିଏ ପାଏ? ଦୁଃଖ କିଏ ପାଏ? ଦୁଃଖ କୋଉମାନେ ପାଆନ୍ତି? ହଁ, ଗୋଟିଏ ଛୋଟବେଳୁ ପଢିଛନ୍ତି ତ, ଅଳସୁଆ ଦୁଃଖ ପାଏ। ଆଉ କ'ଣ ଟିକେ ଏତେ କ'ଣ ପାଠ ପଢିବାର ଅଛି? ଏତେ କ'ଣ କରିବାର ଅଛି? ଏତେ ମୁଣ୍ଡ ମ୍ୟାଥମେଟିକ୍ କ'ଣ ବିରାଟ ବଡ଼ ମ୍ୟାଥମେଟିକାଲ କ୍ୱେଶ୍ଚନ୍ ପଚାରିଦେଲି କି? ଗୋଟିଏ ଲାଇନ୍ର କଥା ଅଟେ। ଅଳସୁଆ ଦୁଃଖ ପାଇବ, ମେହନତ ଲୋକ କେବେ ଦୁଃଖ ପାଇବେନି। ଠିକ୍ ଅଛି। ହଁ, ତେଣୁ କେହି କାହାରି ଦୁଃଖର କାରଣ ନୁହଁ, ନିଜର ଅଳସୁଆମି ନିଜର ଦୁଃଖର କାରଣ। ମୁଁ ଏଫର୍ଟ କରିବିନି। ଆଚ୍ଛା, କିଛି ଦେଖ, if you want ଲୋକଙ୍କ ପାଖରୁ ଆପଣ ପ୍ରମୋସନ୍ ଚାହାନ୍ତି, ରିୱାର୍ଡ଼, ଆୱାର୍ଡ଼, ବୋନସ୍, ଆପଣଙ୍କୁ କେହି ତାରିଫ କରୁ, ତାହେଲେ ସେଥିପାଇଁ ଆପଣଙ୍କୁ ସ୍ପେଶାଲ କିଛି କରିବାକୁ ପଡ଼ିବ ନା। ଆପଣ କହିବେ, ମୁଁ ଶୋଇଛି, ମୋତେ ଆସ ତାରିଫ କର, ପିଠିରେ ହାତ ପିଟାଅ, ମୋତେ ରିୱାର୍ଡ଼, ଆୱାର୍ଡ଼, ବୋନସ୍ ଦେଇଦିଅ, ମୁକୁଟ ଲଗେଇ ଦିଅ। ହଁ, if you want recognition, then it need a separate kind of work. ଠିକ୍ ଅଛି, ସେ କରୁନାହାନ୍ତି, କାହିଁ ଆଶା କରୁଛନ୍ତି ସାର୍? ଆପଣ ବି ଆମ ଲୋକ ନା। ଆପଣଙ୍କର ଦେଖନ୍ତୁ, ଆପଣ ଗଲେ ଦେଖିବା ପାଇଁ ଝିଅ, ଆପଣ ଘରେ କହିବାକୁ ଡରିଲେ, ବାହା କାହାର ହେବାର ଅଛି ସାର୍? ସଇଲା କଥା। ଆପଣ ଯଦି ସିନ୍ଦୁର ଦେଇଛନ୍ତି, ସିନ୍ଦୁର ନେଇଛନ୍ତି, ମଙ୍ଗଳସୂତ୍ର ଦେଇଛନ୍ତି, ନେଇଛନ୍ତି, ତାହେଲେ ଦାୟିତ୍ୱ ପ୍ରଥମ କାହାର ଥିଲା? ଆପଣଙ୍କର ଥିଲା ନା। ଆପଣ ତ କହିନାହାନ୍ତି, ଆପଣ ଆଶା କରୁଛନ୍ତି ସିଏ ଆସୁ କହିଦେବ, ବୁଝିଲାନି ତ? ତାକୁ କହନ୍ତି ପରାଶ୍ରିତ। ତ ଯିଏ ପରାଶ୍ରୟୀ, ଯିଏ ଏଇ ଆଶା କରିକି ଥାଏ ଯେ ସିଏ ଆସିଲେ କରିବ, ସିଏ ଆସିଲେ ହେବ, କିଏ ଜଣେ ଆସିବ ମୋତେ ସାହାଯ୍ୟ କରିଦେବ, ଏ ଜନ୍ମ ପାର ହେଇଯିବ sir. You take initiative first. Krishna Rukmini କେସ୍ଟା ଦେଖନ୍ତୁ। କୃଷ୍ଣ ୱେଟ୍ କରିଛି ନା। କୃଷ୍ଣ ନିଜେ ଦ୍ରୌପଦୀ କେସ୍ରେ ବି ନିଜେ ଆଗ ପଶିନି, ୱେଟ୍ କରିଛି। ରୁକ୍ମୀ କେସ୍ରେ ବି ସେଇଆ ୱେଟ୍ କରିଛି। ତେଣୁ ଆପଣଙ୍କ ସାଇଡ଼୍ର ଏଫର୍ଟଟା ନଥିବା ଯାଏ ଆପଣ କଦାଚିତ ଆନନ୍ଦ, ସୁଖ, ହ୍ୟାପିନେସ୍, ସକ୍ସେସ୍, ଇଚ୍ଛା ଅଭିଷ୍ଟ ସିଦ୍ଧି ପାଇପାରିବେ? ହେଁ, ନାଇଁ, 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 ନାଇଁ। ପୁରା ସବଜେକ୍ଟ ସାତର ସୂର୍ଯ୍ୟ ଆଉ ଆପଣଙ୍କ ଜାତକ ଅନୁସାରେ, ସମସ୍ତଙ୍କ ପାଇଁ କହୁନି, ଆପଣଙ୍କ ଜାତକ ଅନୁସାରେ ସାତର ସୂର୍ଯ୍ୟ, ବୁଧ, ଶୁକ୍ର ଆଉ ଛଅର ଗୁରୁ ଚାଣ୍ଡାଳକୁ ନେଇକି ଏଇଟା ହେଲା ମୋର thesis. Initiative towards your side. ଯେତେବେଳେ ପର୍ଯ୍ୟନ୍ତ ଆପଣ ଇନିସିଏଟିଭ୍ ଅନ୍ୟ ପାଖରୁ ଆଶା କରିକି ବସିଛନ୍ତି ନା, ହଁ, ସେତେବେଳେ ତ ଆପଣ ଅନ୍ୟ ଦ୍ୱାରା ଶୋଷିତ ହେବେ, ଅନ୍ୟ ଦ୍ୱାରା କଷ୍ଟ ପାଇବେ ଏବଂ ଜୀବନଟା ସାରା ଦୋଷ ଦେବେ। When love will start? ଆଉ ଗୋଟେ ଡାୟଲଗ ଶୁଣନ୍ତୁ। When love will start? ପ୍ରେମ କେତେବେଳେ ଆରମ୍ଭ ହୁଏ? When all complain are dissolved. ଯେତେବେଳେ ପର୍ଯ୍ୟନ୍ତ କମ୍ପ୍ଲେନ୍ ଆପଣଙ୍କ ଭିତରେ ବସିଛି, ଆପଣ କେବେ ବି କାହାକୁ ଭଲ ପାଇନାହାନ୍ତି, ପାଇପାରିବେନି, ଭଲ ପାଇବା ହେଇପାରିବନି। ଭଲ ପାଇବାଟା ଏକ ସୂତ୍ର ହେଲା ହୁଏ, ଦୁଇ ସୂତ୍ର ହେଲା ଯେ ଭଲ ପାଇବା ଅନ୍ୟଠୁ ଯେତେ ଦିନ ଆଶା କରିଛନ୍ତି ସେଦିନ ଯାଏ ଭିକାରୀ। ଭଲ ପାଇବା ଯେତେ ଜୋରରେ ଦେବେ, ଆପଣଙ୍କୁ ରିଟର୍ଣ୍ଣରେ ସେତିକି ହଜାର ଗୁଣ ଭଲ ପାଇବା ମିଳିବ। ଲଭ୍ ଗୋଟିଏ ବିଜନେସ୍ ଯେଉଁଠି ଲସ୍ କଲେ ମିଳେ ଆଉ ଯେଉଁଠି କେବଳ ଅପେକ୍ଷା ଥାଏ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ପାଇବେ କେଉଁଠୁ? ଆଉ ଜାଣିଛନ୍ତି ସବୁଠୁ ବଡ଼ ଧନୀ କିଏ? ଯାହା ପାଖରେ ଯେତିକି ପ୍ରେମ ଅଛି। ଆମେ ଜାତକରେ ଦେଖିକି କ'ଣଟା ଖୋଜୁ କି ସାର୍?
ୟା ଭିତରେ ପ୍ରେମଟା କେତେ ଅଛି? ନିସ୍ୱାର୍ଥ, ନିଷ୍କପଟ, ନିରାଶା ପ୍ରେମଟା କେତେ ଅଛି? ଯାହାର ଯେତେ ଅଛି ସେ ସେତେ ଜୀବନରେ ସଫଳ, ଯାହା ପାଖରେ ନାହିଁ ସିଏ ସେତେ ସବୁ ଥାଇକି ସାର୍ ଦରିଦ୍ର। ଏଇଟା ହେଉଛି ଶନି ଆଉ ସୂର୍ଯ୍ୟର ରିପୋର୍ଟ। ଏ ସରି, ଶନି କହିଲି, ଶୁକ୍ର ଆଉ ସୂର୍ଯ୍ୟ। ଶୁକ୍ର ହେଲା planet of happiness, enjoyment, entertainment, ମଜା ମସ୍ତି, all kind of luxury and happy, ମାନେ ଏଭ୍ରିଥିଙ୍ଗ what you want. ଏହାକୁ ଏମିତି ବୁଝିବା, କାମଦାତାୟ ବିଦ୍ମହେ ଶୁଭକାମାୟ ଧୀମହି ତନ୍ନୋ ଶୁକ୍ର ଗାୟତ୍ରୀ। ତ ଇଏ ଯଦି କମ୍ବଷ୍ଟ ମାଇଲା, ତାପରେ ଆଉ କ'ଣ କହିବାର ଅଛି? କନସେପ୍ଟ ବୁଝିପାରୁଛନ୍ତି? ଜାତକରେ ଶୁକ୍ର ପୀଡ଼ିତ ଅବସ୍ଥାକୁ ଗଲା, ବୁଧ କମ୍ବଷ୍ଟ ଅବସ୍ଥାକୁ ଗଲା। ଆଚ୍ଛା, ଆଉ ଟିକେ ବୁଝିବା। ଅଷ୍ଟମାଧିପତି ବୁଧ ହେଇକି ସପ୍ତମରେ ବସିଲା, ମରଣ ତୁଲ୍ୟ କଷ୍ଟର ଗ୍ରହ ସପ୍ତମରେ ବସିଲା। ଆଖି ବନ୍ଦ କରିକି କହିବା, ଭାଇ ଏଇଠୁ କଷ୍ଟ ପାଉଥିବ, ଆଉ କଷ୍ଟ କୋଉଠି ମିଳିବ? ଜାତକରେ ଅଷ୍ଟମାଧିପତି ଯୋଉଠି ବସିଲା ସେଇଠୁ ଦୁଃଖ ତାର ସଇଲା କଥା। ଆଉ ସେ ଏବେ ଧରନ୍ତୁ ମୀନ ଲଗ୍ନ ମୀନ ରାଶି ହେଇଥାନ୍ତା, ଅଷ୍ଟମାଧିପତି ଶୁକ୍ର ହେଇଥାନ୍ତା, ଯୋଉଠି ବସିଲା ସେଇଠୁ ଦୁଃଖ ନା। ଶୁକ୍ର ମହାଦଶା ଚାଲିବ, କହିବ ମୁଁ ବଡ଼ ଆନନ୍ଦରେ ଅଛି, ସୁଖରେ ଅଛି, ମୁଁ ନିଜକୁ ଭଲ ପାଉଛି। ତମେ ନିଜକୁ ଭଲ ପାଇବ? ନିଜ ସହିତ ସେ କେବଳ କେବଳ ଥୋଡ଼େ ଯାହାକୁ କହନ୍ତି ମାନେ ଛଳନା ଛଡ଼ା ଆଉ କିଛି ନୁହଁ। ତେଣୁ ଏଇ ଜାଗାରେ ଆପଣଙ୍କୁ କାମ କରିବାର ଅଛି, ଆଉ ସେ କାମର ଉତ୍ତରଟା ହେଲା ଏଇଆ, learn how to give love. Mechanically ଜଣକୁ ହଗ୍ କରିପାରନ୍ତି, ମେକାନିକାଲି ଜଣକୁ ମୁହଁରେ କହିପାରନ୍ତି "I love you", mechanically ଜଣକୁ ପ୍ରେଜେଣ୍ଟ କରିପାରନ୍ତି, ଦେଖେଇ ହେଇପାରନ୍ତି, କୁଣ୍ଢେଇ ହେଇ ପକେଇ ପାରନ୍ତି, କିନ୍ତୁ ହୃଦୟରେ ଯଦି ପ୍ରେମ ଟିକେ ନାହିଁ, ଆପଣ ମଣିଷଟାକୁ ଧରି ରଖି ବାନ୍ଧି ପାରିବେ? ମଣିଷ ପାଇଁ ଗୋଟିଏ ଦଉଡ଼ି ଅଛି, ସେଇଟା ହେଉଛି ଭଲ ପାଇବା। ଯଦି ଆପଣଙ୍କ ପାଖରେ ସେଇଟା ମୂଳରୁ ନାହିଁ, ତାହେଲେ ତ ଆପଣଙ୍କ ପାଖରେ କିଛି ନାହିଁ ନା। Concept clear? ହଁ, ସେଇଟା କେମିତି ଜୀବନରେ ବଢ଼ିବ, କେମିତି ସେଇଟା ପାଇବେ, ତାହେଲେ ସବୁ ପାଇଯିବେ। ହଁ,